ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନଦ୍ଗନ୍ଧଲବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରିରିଧିରେ ସିନ୍ଦୁର ଶୋଭାକରः ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କମଦं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କମଦं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କମଦಂ। ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପଦ ତରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ତେଣୁ ଆଜି ଏକ ଭିନ୍ନ ସ୍ୱାଦର ଭିଡ଼ିଓ କରିବାକୁ ଯାଉଛି, ଯାହାକି ଏ ସଂସାର ସବୁବେଳେ ମାଆକୁ ଶ୍ରେୟ ଦେଇଆଇଛି। ମାଆକୁ ଅଧିକ ସମାଜ ଗ୍ରହଣ କରେ, ବାପାଙ୍କ କଥା କେହି ବି ବାପାଙ୍କୁ ଏତେ ଶ୍ରେୟ ଦେଇନାହାନ୍ତି। ମା ଠାରୁ ବାପାଙ୍କର ଶ୍ରେୟ କେତେ ଏବଂ ବାପା କ'ଣ? ଆଜି ମାଆକୁ ତା ମାନେ ନୁହେଁ ମାଆକୁ ମୁଁ ଭଲ ପାଏ ନାହିଁ ବା ମା ମୋର ନୁହେଁ। ତେଣୁ ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସରଗପୁର, ତାସରି କିଛି ନାହିଁ। ମା ପରି ଯେଉଁ ନାଁଟି କିଏ ବାଛିଲା ସତେ, ତାଠାରୁ ବଳିକି ମଧୁର କିଛି ନ ଲାଗେ ମୋତେ। ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ। ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ, କାନି ପାରି କାନି ଉପରେ ତାର ନିଦ ନଥାଏ। ତେଣୁ ମା ବି ବହୁତ ଆପଣାର। ତଥାପି ବାପାଙ୍କ କଥା କାହା ଲେଖନୀ ମନରୁ ସ୍ୱଳ୍ପ ଅଳ୍ପ କାଁ ଭାଁ କିଏ କେମିତି ବାପାଙ୍କ ଉପରେ ଲେଖିଛନ୍ତି ମା। ତେଣୁ ମା ଯେମିତି ଆମର ନିଜର, ବାପା ବି ସେଇଭଳି ନିଜର। ମା 10 ମାସ 10 ଦିନ ଗର୍ଭଧାରଣ କରି ଦୁଃଖ କଷ୍ଟ ସହି ଯନ୍ତ୍ରଣା ସହି ଆମକୁ ଦୁନିଆର ଆଲୋକ ଦେଖାଇଛି। ସେଥିପାଇଁ ମାଆକୁ ଏ ସଂସାର ସର୍ବଶ୍ରେଷ୍ଠ ସ୍ଥାନ ଦେଇଥାଏ। କିନ୍ତୁ ବାପାଙ୍କର ମଧ୍ୟ କମ ଅବଦାନ ନାହିଁ ଆମମାନଙ୍କ ପାଇଁ। ବାପାଙ୍କ କଥା, ବାପା ମା ସିନା ଜନ୍ମ ଦେଲେ, ହେଲେ ସେଇ ଛୋଟ ଅବସ୍ଥାରୁ ବଡ଼ ପର୍ଯ୍ୟନ୍ତ ସିଏ ଆମକୁ କାନ୍ଧରେ ବୋହି ସବୁ କ୍ଷେତ୍ରରେ ଆମର ସବୁ ଭାରକୁ, ସବୁ ଦୁଃଖକୁ, ସବୁ ଯନ୍ତ୍ରଣାକୁ ତାଙ୍କ କାନ୍ଧରେ ବୋହି ଏ ସଂସାରର ଭାରକୁ ସେ ବହି ବହି ଚାଲିଛନ୍ତି। ମା ସିନା ଆମକୁ ସୁସ୍ୱାଦୁ ଖାଦ୍ୟ ରାନ୍ଧିକି ଦିଏ, କିନ୍ତୁ ଥରେ ମନକୁ ପଚାରିବା, ଏ ସୁସ୍ୱାଦୁ ଖାଦ୍ୟ ପାଇଁ ଆବଶ୍ୟକ ସାମଗ୍ରୀ କିଏ ଆଣିଦେଇଛି ଏବଂ କେତେ କଷ୍ଟ, ତାକୁ କେତେ କଷ୍ଟରେ ସିଏ ଆଣିଛନ୍ତି, ସେ କଥା କେବେ କେହି ଅନୁଭବ କରିନାହାନ୍ତି। ତେଣୁ ଆମ ପାଇଁ କ'ଣ ତାଙ୍କର ଅବଦାନ ନାହିଁ? ନିଶ୍ଚିତ ଭାବରେ ମା ଯେତିକି ଅବଦାନ ଅଛି, ବାପାଙ୍କର ମଧ୍ୟ ସେତିକି ଅବଦାନ ଅଛି। ମା ମାଟି ହେଲେ ବାପା ହେଉଛି ଆକାଶ। ତେଣୁ ଏ ମାଟି ଆକାଶ ଭିତରେ ଆମେ କ'ଣ କରୁଛନ୍ତି ନା ମାଆକୁ ଶ୍ରେୟ ଦେଲାବେଳେ ବାପାଙ୍କୁ ଶ୍ରେୟ କମ୍ ଥାଏ। ତଥାପି ସେଇ ବାପାଙ୍କ ଉପରେ କବିତାଟିଏ ଆଜି ଆପଣମାନଙ୍କୁ ଶୁଣାଇବି, ଯାହାକି ଏହି ଲେଖା ପାଇଁ ମୋର ଗୁରୁ ଭାଇମାନେ, ମୋର ସହକର୍ମୀମାନେ, ତେଣୁ ସମସ୍ତେ ଆଉ ଦେଖୁଥିବା ସମସ୍ତ ଦେଖଣାହାରୀ ଦେଖଣା ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ତେଣୁ ସମସ୍ତଙ୍କର ଭଲ ପାଇବା ହିଁ ମୋତେ ଦୁଇ ପାଦ ଆଗକୁ ନେଉଛି, ଯାହାକି ସାହିତ୍ୟ ସୃଜନରେ ଯିବା ପାଇଁ ମୋର ଇଚ୍ଛା ନଥିଲେ ମଧ୍ୟ ମୋର ବନ୍ଧୁ ଶାସଙ୍ଗ ହାଇସ୍କୁଲର ଶିଶିର ସାର୍ ଏବଂ କଳିଗାଁର ମୃତ୍ୟୁଞ୍ଜୟ ସାର୍, ଏମାନଙ୍କର କଥା ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ସେମାନେ ଆମ ମାଟିର ସମ୍ମାନ ପାଇଁ ଯେହେତୁ ମୋତେ ଚୟନ କରିଥିଲେ, ମୋ ନାଁ ଦେଇଥିଲେ, ସେମାନଙ୍କର ପ୍ରେରଣା ମୋ ପାଇଁ ଆଦର୍ଶ ହେଉ। ସେମାନଙ୍କର କଥାକୁ ମୁଁ ସୁଚାରୁ ରୂପେ ପାଳନ କରେ, ସେମାନଙ୍କର ସମ୍ମାନକୁ ଯେମିତି ମୁଁ ରଖେ, ତେଣୁ ସେଥିପାଇଁ ସତଚେଷ୍ଟା କରେ ଭଗବାନଙ୍କ ନିକଟରେ ମୋତେ ସେହି ଜ୍ଞାନ ସେହି ବୁଦ୍ଧି ଦିଅ ଯେମିତି ମୋ ମାଟିର ସମ୍ମାନ ରହୁ। ତେଣୁ ତାରି ଉପରେ ଆମେ ସମସ୍ତେ ଦେଖିବା, ଭିଡ଼ିଓ ଟିକେ ଲମ୍ବା ହେଇଯିବ, ହେଲେ ବି ଅପ୍ରିୟ ସତ ସତ କହିଲେ ସମସ୍ତଙ୍କୁ ବାଧେ। ତେଣୁ ନିହାତି ଦେହକୁ କେହି ନେବା ନାହିଁ, କାରଣ ସତ ସତ, ଦେହକୁ କେହି ନେବା ନାହିଁ। କାରଣ ମୋ କହିବା ଭିତରେ ଯାହା ସତ ମୁଁ ତାକୁ କହିବି। ଯଦି ବି ଆମେ ଆମ ଭିତରୁ କେହି ସେଇ ସତ କଥା ତାଙ୍କ ଭିତରେ ଥାଏ, ତଥାପି ଆମେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ, ଗୋଡ଼ ଖଣ୍ଡିଆ ହେଇଗଲା, ତାହେଲେ ଆମେ କ'ଣ କରିବା? ଗୋଡ଼ଟାକୁ କାଟିଦେବା ଗୋଡ଼ ଖଣ୍ଡିଆ ହେଲା ବୋଲି, ନା ଚାଲିବା ବନ୍ଦ କରିଦେବା? ନା, କିନ୍ତୁ କ'ଣ କରିବା? ମେଡ଼ିସିନ ଲଗେଇବା, ଖଣ୍ଡିଆ ଭଲ ହେଇଯିବ, ପୁଣି ଚାଲିବା ଆରମ୍ଭ କରିବା। ଠିକ୍ ସେଇଭଳି ଆମ ଜୀବନରେ ଯଦି ଆମେ ଅବାଟକୁ କେବେ ଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜ ଜୀବନକୁ ସଜାଡ଼ି ନେବା ଏବଂ ବାଟକୁ ପଳେଇ ଆସିବା, ଅବାଟରୁ ବାଟକୁ ପଳେଇ ଆସିବା। ଯଦି ଆମେ ଅବାଟକୁ ଯିବା, ତାହେଲେ ନେବା କାହାକୁ ବାଟକୁ? ଆମ ଛୁଆ କ'ଣ ଶିଖିବେ? ତେଣୁ ଠିକ୍ ଅଛି, କେହି ଦେହକୁ ନେବା ନାହିଁ। କାରଣ ଦେଖିବେ ସମାଜରେ ଦେଖିବେ ଅଭାବୀ ଘରର ପିଲା ବା ଅଭାବରେ ରହୁଥିବା ପିଲା, ଚାକିରି କରିନଥିବା ପିଲା, ସେମାନେ ବାପା ମା ଶାନ୍ତିରେ ସୁଖ, ବାପା ମାଆକୁ ସାଥିରେ ଧରି ସୁଖ ଆଉ ଶାନ୍ତିରେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ସମସ୍ତଙ୍କ ଭିତରେ ହସ ଖୁସି ଆନନ୍ଦ ଥିବ। କିନ୍ତୁ ଯେତେକ ଶିକ୍ଷିତ ସେତେ ଅଶିକ୍ଷିତ, ଯାହା ସତ ତାହା ସତ। ତେଣୁ ଯଦି ଶିକ୍ଷିତ ପୁଅ ହୋଇ ବାପା ମାଆଙ୍କୁ ପାଖରେ ନ ରଖେ, ୟାଠାରୁ ଦୁଃଖର ବିଷୟ ଆଉ କ'ଣ କହିବା? ତେଣୁ ଯେତେକ ଯିଏ ଦେଖୁଛନ୍ତି ପାଠୁଆ ଶିକ୍ଷିତ ସମସ୍ତଙ୍କ ପାଇଁ ପଦିଏ, ଯଦି ଆମେ ଅବାଟକୁ ଯାଇଛନ୍ତି ବାଟକୁ ପଳେଇ ଆସିବା। ଯଦି ଝୁଣ୍ଟି ପଡ଼ିଛନ୍ତି ଆମେ କ'ଣ ନା ବାଟ ଛାଡ଼ି ଚାଲିବା ଛାଡ଼ିଦେବା, ପୁଣି ଆମେ ସେଇଭଳି ଭାବରେ ଯେମିତି ଗୋଡ଼ ଝୁଣ୍ଟି ପଡ଼ିଲେ ଗୋଡ଼କୁ ଭଲ କରୁଛନ୍ତି, ପୁଣି ବାଟ ଚାଲିବା ଆରମ୍ଭ କରୁଛନ୍ତି। ଯଦି ଅବାଟକୁ ଯାଇଛନ୍ତି କିଛି କଥା ନାହିଁ, ସମୟ ଚକ୍ରରେ ଆମେ ପରିବର୍ତ୍ତନ ହେଇଯାଇଛନ୍ତି, ପରିସ୍ଥିତି ବାଧ୍ୟ କରିଛି, ତେଣୁ ଆଉ ସେ ଭୁଲ କରିବା ନାହିଁ। ତେଣୁ ଅବାଟରୁ ବାଟକୁ ପଳେଇ ଆସିବା ଏବଂ ବାପା ମାଆଙ୍କ ପାଦ ତଳେ ଆମେ ସମର୍ପଣ ହେଲେ ଆମ ଛୁଆ ତାକୁ ଦେଖିକି ଶିଖିବେ। ତେଣୁ ଆମର ପରିଣତି ସମୟରେ ସେ ନିଶ୍ଚୟ ଯାହା ଶିଖିଥିବ ତାହା ହିଁ କରିବ। ତେଣୁ ବୃଦ୍ଧ ହେଲେ ଦାରା ତନୟ, ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। ତେଣୁ ବଳଦ ହଡ଼ା ହେଲା ପରେ କୃଷକ ଯେମିତି କରେ, ତାକୁ ଆଉ ଘରେ ରଖେ ନା, ତାର ସେବା ଯତ୍ନ କରେ ନା, ଶେଷରେ ବିକିଦିଏ। ବାପା ମା ବୁଢ଼ା ହେଇଗଲା ପରେ ଯଦି ଆମେ ତାଙ୍କର ସେବା ଯତ୍ନ ନ କରିବା, ହଡ଼ା ବଳଦ ଭଳିଆ ତାଙ୍କୁ ହତାଦର କରିବା, ତାହେଲେ ବାପା ମା ଆଉ ସନ୍ତାନ ସନ୍ତତି ଜନ୍ମ କରିବେ ନାହିଁ। ନିଜ ମା ମାତୃତ୍ୱକୁ ଧିକାର କରିବ, ଧିକ୍ ମୋ ମା ପଣିଆ, ଧିକ୍ ମୋର ଏ ଛୁଆଙ୍କୁ ଜନ୍ମ ଦେବା। ତେଣୁ ସେଭଳି ଅଭିଶାପରେ ଯେମିତି ଆମେ ଅଭିଶପ୍ତ ନ ହେବା, ତେଣୁ ନିଜକୁ ପରିବର୍ତ୍ତନ କରିବା, ପରିବର୍ତ୍ତନ କରିବା, ଏତିକି ହିଁ କାମନା କରୁଛି। ଯଦି କେଉଁଠି ମୋର କାହା ମନରେ କ୍ଷୋଭ ଦେଇଥାଏ, ଦୁଃଖ ଦେଇଥାଏ, ତାହେଲେ ଆପଣଙ୍କର ବିଶାଳ ହୃଦୟରେ ବଡ଼ପଣରେ ଏ ଅଧମକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ତେଣୁ ଆଜିର କବିତା ବାପା, ଆଜିର କବିତା ବାପା। ତେଣୁ ଦେଖିବା, ତେଣୁ ବାପା ମାଆଙ୍କ ପ୍ରତି ସେ ସମର୍ପଣ ଭାବ ନେଇ ଆଜିର କବିତା ପଢ଼ିବି ବାପା। ବାପା ଏକ ଅବ୍ୟକ୍ତ ସ୍ୱରୂପ, ବାପା ଏକ ଅବ୍ୟକ୍ତ ସ୍ୱରୂପ, ମହାଦ୍ରୁମ ବଟବୃକ୍ଷ, ଯାହାର ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି ତାର ଛୋଟ ପରିବାର। ନଥାଏ ବା ବତାସର ଡର, ନଥାଏ ପେଟ ଆଉ ପାଟଣା, ନଥାଏ ପେଟ ଆଉ ପାଟଣା, ଯାହାଙ୍କ ନାଁରେ ଆମେ ପରିଚୟ ପାଇ ସମାଜରେ ହେଉ ଗଣା, ଯାହାଙ୍କ ନାଁରେ ଆମେ ପରିଚୟ ପାଇ ସମାଜରେ ହେଉ ଗଣା। ଭାଇମାନେ ଭାଗ ନେଇ ଯାଆନ୍ତି, ହେଲେ ସଂସାରର ଭାର ଏକା ବୋହି ବୋହି କେବେ ଥକି ନାହାନ୍ତି। ଭାଇମାନେ ବା ଭାଗ ନେଇଯାଆନ୍ତି, କିନ୍ତୁ ସଂସାରର ଭାର ଏକା ବୋହି ବୋହି, ସଂସାରର ଭାର ଏକା ବୋହି ବୋହି କେବେ ଥକି ନାହାନ୍ତି, କେବେ ଥକି ନାହାନ୍ତି। ସକାଳେ ଯାଇ ସଞ୍ଜରେ ଫେରନ୍ତି, ସକାଳେ ଯାଇ ସଞ୍ଜରେ ଫେରନ୍ତି, ଯେତେବେଳେ ଯାହା ଦରକାର ଯୋଗାଇ ଦିଅନ୍ତି, ଯେତେବେଳେ ଯାହା ଦରକାର ଯୋଗାଇ ଦିଅନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ନିଜେ କିନ୍ତୁ ଭଲ ଖାଆନ୍ତି ନାହିଁ କି ଭଲ ପିନ୍ଧନ୍ତି ନାହିଁ, ଶସ୍ତା ଗାମୁଛାରେ ଦିନ ବିତାନ୍ତି। ଯିଏ ନିଜେ ଚାଲନ୍ତି କିନ୍ତୁ ପୁଅ ବୋହୂ ଝିଅ ଜୋଇଁଙ୍କୁ ଗାଡ଼ି ଚଢ଼ିବାକୁ ଦିଅନ୍ତି। ଯିଏ ନିଜେ ଚାଲନ୍ତି, କିନ୍ତୁ ପୁଅ ବୋହୂ ଝିଅ ଜୋଇଁଙ୍କୁ ଗାଡ଼ି ଚଢ଼ିବାକୁ ଦିଅନ୍ତି, ଛୁଆଙ୍କ ସୁଖରେ ନିଜେ ହସି ହସି ଗରଳ ପିଇଥାନ୍ତି, ନିଜେ ହସି ହସି ଗରଳ ପିଇଥାନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ମା ଏଠି ପ୍ରତିଦିନ, ମା ଏଠି ପ୍ରତିଦିନ ତାଙ୍କରି ନାଁରେ, ମା ଏଠି ପ୍ରତିଦିନ ତାଙ୍କରି ନାଁରେ ସିନ୍ଦୁର ପିନ୍ଧାନ୍ତି, ନିଜକୁ ସୌଭାଗ୍ୟବତୀ ବୋଲାନ୍ତି, ଶଙ୍ଖା ସିନ୍ଦୁର ବଜ୍ର ହେଉ ମନାସନ୍ତି, ଶଙ୍ଖା ସିନ୍ଦୁର ବଜ୍ର ହେଉ ମନାସନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। କିନ୍ତୁ ସେହି ବୃକ୍ଷ ବୁଢ଼ା ହେଲା ପରେ ଅଲୋଡ଼ା ହୁଅନ୍ତି, ହାତ ଛାଡ଼ି ସବୁ କାହିଁ କେତେ ଦୂର ଉଡ଼ିଯାଆନ୍ତି, ହାତ ଛାଡ଼ି ସବୁ କାହିଁ କେତେ ଦୂର ଉଡ଼ିଯାଆନ୍ତି। ତଥାପି ସେ ଶୁଭ ମନାସୁଥାନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଛି ଛି, ଆମେ ଖାଲି କଥାରେ କହୁ, ଆମେ ଖାଲି କଥାରେ କହୁ, କିନ୍ତୁ କର୍ମରେ ନୁହନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।